24 ଘଣ୍ଟାରେ 58,338 ନମୁନା ପରୀକ୍ଷା। କେନ୍ଦ୍ରାପଡ଼ାରେ ସର୍ବାଧିକ ଟେଷ୍ଟ। ସେପଟେ କଟକରେ ବଢ଼ାଇଲା ଚିନ୍ତା। କୁମ୍ଭାର ସାହିରେ ଗୋଟିଏ ଅଟ୍ଟାଳିକାରୁ ବାହାରିଲେ 26 ପଜିଟିଭ। ନିଷିଦ୍ଧାଞ୍ଚଳ ଘୋଷଣା। ପୁଣି ଦାଉ ସାଧିଲା ବର୍ଷା। ଧାନ ବିଲରେ ଜାଲ ବିଛାଇ ମାଛ ଧରିଲେ ଚାଷୀ। ପିପିଲି ସତ୍ୟବାଦୀ ବ୍ଲକର ହଜାର ହଜାର ହେକ୍ଟର ଜମିରେ ମାଡ଼ିଗଲା ପାଣି। ବ୍ୟାପକ ଫସଲ ନଷ୍ଟ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଜି ପ୍ରବଳ ବର୍ଷା ସମ୍ଭାବନା। 11ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ, 8ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି। ବନ୍ୟା ପରିସ୍ଥିତି, ଭୂସ୍ଖଳନ ପାଇଁ ସତର୍କ ରହିବାକୁ ପରାମର୍ଶ ଦେଲା ପାଣିପାଗ ବିଭାଗ। ରାସ୍ତା ଡାକୁଛି ବିପଦ। ବୋରିଗୁମାରୁ ଜୟପୁର ଜାତୀୟ ରାଜପଥ ପାଲଟିଛି ମରଣ ଯନ୍ତା। ମରାମତି ନାଁରେ ସମୟ ଗଡ଼ାଇ ଚାଲିଛି ଠିକାଦାର। ବିଜେଡିର ଏନ୍ଏଚ୍ ଅଫିସ ଘେରାଉ। ପୁଣି ଜଣେ ବେସାହାରାଙ୍କ ସାହାରା ସାଜିଲେ ସବ୍ୟସାଚୀ। ତାଲା ବନ୍ଦ ଯୋଗୁଁ ପିଲାଛୁଆଙ୍କ କଥା ଚିନ୍ତା କରି ମାନସିକ ଭାରସାମ୍ୟ ହରାଇଥିବା ବଲାଙ୍ଗୀର ବ୍ୟକ୍ତିଙ୍କୁ ବଢ଼ାଇଲେ ସହାୟତାର ହାତ। କହିଲେ କରିବେ ଚିକିତ୍ସା, ବୁଝିବେ ପିଲାଙ୍କର ପାଠପଢ଼ା। ସମ୍ବଲପୁରରୁ ତିଶା ପାଣିଗ୍ରାହୀ ହେଲେ ରାଜ୍ୟର ସର୍ବକନିଷ୍ଠ ସ୍କୁବା ଡାଇଭର। ଦୁବାଇରେ କରୁଛନ୍ତି ଶିକ୍ଷା ଗ୍ରହଣ। ଯୁକ୍ତରାଷ୍ଟ୍ର ଆମେରିକାରୁ ପାଇଲେ ପ୍ରମାଣପତ୍ର।